ଅଳ୍ପ ପରେ ମଧ୍ୟ ଖୁସିର ଦିନ ଆମ ସମସ୍ତଙ୍କ ପାଇଁ ଆସିଛି, ଈଶ୍ୱରୀୟ ପରିବାର ବ୍ରାହ୍ମଣ ପିଲାମାନଙ୍କ ପାଇଁ। ଆଜି ବିଶେଷ କ'ଣ? ଜନ୍ମାଷ୍ଟମୀ। କାହାର ୟାଦଗାର? ଶ୍ରୀକୃଷ୍ଣ, ଆମ ସମସ୍ତଙ୍କର ନା ନାଇଁ? ଆଜି ହେଉଛି ସତ୍ୟଯୁଗର ଆରମ୍ଭ। ତେଣୁ ଶ୍ରୀକୃଷ୍ଣ ପ୍ରଥମ ରାଜକୁମାର କି ନାହିଁ? ଶ୍ରୀକୃଷ୍ଣ ପ୍ରଥମ ରାଜକୁମାର, ଆଜି ସେ ଜନ୍ମ ହେଇଥିଲେ। ତାର ଅର୍ଥ କ'ଣ ନା ବାବା ଯେମିତି କହିଲେ ସତ୍ୟଯୁଗର ଆରମ୍ଭ ହେଲା। ତ ସେ ଦିନଟାକୁ ଆମେ ବଡ଼ ଧୁମଧାମରେ ପାଳନ କରୁଛେ। ସବୁ ବ୍ରାହ୍ମଣ ପରିବାର ଆମର ୟାଦଗାର। ତ ପ୍ରଥମେ ଶିବ ଜୟନ୍ତୀ, ତାପରେ ଶ୍ରୀକୃଷ୍ଣ ଜୟନ୍ତୀ। ନାଇଁ? ତ ତେଣୁ ଆପଣମାନଙ୍କୁ ସମସ୍ତଙ୍କୁ ଆପଣଙ୍କର ନୂଆ ଦୁନିଆ, ସତ୍ୟଯୁଗ ଦୁନିଆ, ଶ୍ରୀକୃଷ୍ଣ ଜନ୍ମାଷ୍ଟମୀର ଈଶ୍ୱରୀୟ ପରିବାର ତରଫରୁ, ଭଉଣୀମାନଙ୍କ ତରଫରୁ ବିଶେଷ ଅଭିନନ୍ଦନ, ଶୁଭେଚ୍ଛା, ଅଭିନନ୍ଦନ, ଅଭିନନ୍ଦନ, ଅଭିନନ୍ଦନ। ଚାଲନ୍ତୁ ମୁରଲୀ ଶୁଣିବା। କୃଷ୍ଣ ପରେ ହେବା। ପ୍ରଥମେ ତ ଭଗବାନଙ୍କର ମହାବାକ୍ୟ ଶୁଣିବା, ଶ୍ରୀମତ।